ହେଲା, ପୂଜା ହେଇଗଲା।
ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା ଆସିନାହାନ୍ତି। ଆମେ ସୂର୍ଯ୍ୟ ଶୋଇଛନ୍ତି ଆଜି।
ସରିଲା। ଆଣ୍ଠିକି ନମ କରିଦିଅ।
ପୂଜା ହେଇଗଲା, ଡ୍ରେସ୍ ମେସ୍ ସବୁ ପୂଜା ହେଇଗଲା।
ଯା। ହ୍ୟାଲୋ ଭାଇ, ନମସ୍କାର। Welcome back to my channel Donal Creation. ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ମୁଁ ଆମ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ଆଜି ହେଉଛି ପ୍ରଥମାଷ୍ଟମୀ ଉପରେ। ଦେଖନ୍ତୁ, ମୁଁ ମା ବୃନ୍ଦାବତୀଙ୍କ ପାଖରେ ବର୍ତ୍ତମାନ ମୁରୁଜ ପକାଉଛି। ଆଜିର ଦିନଟି ତ ବଡ଼ମାନଙ୍କର ସବୁ ନୂଆ ଡ୍ରେସ୍ ଆସିଥାଏ, ଯେଉଁଟାକି ମାମୁଁ ଘରେ ଦେଇଥାନ୍ତି ଆଉ ପିଲାମାନେ ସବୁ ପଢ଼ୁଆ ହେଇଥାନ୍ତି। ଦେଖନ୍ତୁ, ମୁଁ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଏଠି ମୁରୁଜରେ ଆଡ଼୍ କରୁଛି। ଇଏ ହେଉଛନ୍ତି ମା ବୃନ୍ଦାବତୀ। ଏଇଠି ପୂଜା କରିବି ଆଉ ପୁଅକୁ ନୂଆ ଡ୍ରେସ୍ ପିନ୍ଧେଇବି। ଏଇଟା କ'ଣ କୁହନ୍ତି?
ଏଟାକୁ।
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 ହୁଁ।
ଏଟା ଫୁଲଟା ନା ନା ଫୁଲ ନା। ଫୁଲ ନା। ଫୁଲ ନା।
ଆଇଲାଣି, ଯାଇଛୁ? ଯ, ଶିଖି ଦଉଥ ଯା। ତୁମେ ପଢୁଥ, ମୁଁ ଆସୁଛି। ଗୋଟେ ଗୋଟେ ସବଜେକ୍ଟ ସାରି ଦଉଥ ଯା।
ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି, ପ୍ରଭୁ ଜଗନ୍ନାଥଙ୍କୁ ଆର୍ଟ କରିବା କମ୍ପ୍ଲିଟ୍ ହେଇଯାଇଛି। ତ ନିଶ୍ଚିତ ରୂପେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ଝୋଟି ପଡ଼ିବ। ଝୋଟି ପଡ଼ିଲା ପରେ ଗାଧା ପାଧା ହେବ। ଗାଧା ପାଧା ହେବା ପରେ ଆମ ଆଦିତ୍ୟଙ୍କର ନୂଆ ଡ୍ରେସ୍ ମା ବୃନ୍ଦାବତୀଙ୍କ ପାଖରେ ରଖିକି ପୂଜା ଅର୍ଚ୍ଚନା କରାଯିବ। ତାପରେ ମୋ ଆଦିତ୍ୟ ପିନ୍ଧିବେ। ଏଇଠି ବସିଛନ୍ତି। ଚାଲ ଚାଲ, କଳସ ଏଇଠି ବସେଇଦେବା। ଜଗନ୍ନାଥ ଜଗନ୍ନାଥ ହରି ଜୟ ଜଗନ୍ନାଥ ହରେ ଜଗନ୍ନାଥ ହରି ଜୟ ହରି ଜୟ ହରି ଶ୍ରୀମୁଖ ଜଗନ୍ନାଥ ହରେ ଜଗନ୍ନାଥ ଶ୍ରୀମୁଖ। ପୁରା କମ୍ପ୍ଲିଟ୍ ହେଇଯାଇଛି। କରିଦିଅନ୍ତୁ। କାଲି କେଉଁମାନେ ପଢ଼ୁଆ ହେଇଥାନ୍ତି?
ବଡ଼ ଛୁଆମାନେ।
ବଡ଼ ଛୁଆମାନେ ମାନେ ଘର ପରିବାରରେ ଯିଏ ବଡ଼ ପୁଅ ଥାଆନ୍ତୁ ବା ଝିଅ ଥାଆନ୍ତୁ, ସେଇ ବଡ଼ମାନଙ୍କୁ କାଲି ନୂଆ ଡ୍ରେସ୍ ପିନ୍ଧେଇକି ପଢ଼ୁଆ କରାଯାଏ। କି ପିଠା ହୁଏ କାଲି? ଏଣ୍ଡୁରି ପିଠା। କ'ଣ?
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା କେଉଁଥିରେ ତିଆରି ହୁଏ? ହଳଦୀ ପତ୍ରରେ ତିଆରି ହୁଏ। ସେ ପିଠା କାଲି ଲାଗେ ନୂଆ ଚାଉଳରେ ବନା ହେଇଥାଏ ପିଠା, ଆଉ ବିରି ବଡ଼ି ମଧ୍ୟ ପଢ଼ୁଆ କରାହେଇଥାଏ।
କିନ୍ତୁ ମୁଁ ଖାଲି ଖାଇନି।
ଓକେ, ଚାଲନ୍ତୁ ଆମର ଛୁଟି କରିବା। ଛୁଟି କରିକି ବର୍ତ୍ତମାନ ପୂଜାପୂଜି ଷ୍ଟାର୍ଟ କରିବା। ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆପଣମାନେ। ନମସ୍କାର, welcome back to my channel Ronal Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ପ୍ରଥମାଷ୍ଟମୀରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ନ୍ୟୁ ବ୍ଲଗ୍। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍କୁ। ଏଇଠି ଦେଖନ୍ତୁ, ପ୍ରଥମାଷ୍ଟମୀ ପାଇଁ ମୋର ଆଣ ପ୍ରସ୍ତୁତି ହେଇଯାଇଛି। କାଲି ଏଣ୍ଡୁରି ପିଠା ହେବ। ଦେଖନ୍ତୁ, ପ୍ରଥମାଷ୍ଟମୀ ପାଇଁ ମୋର ସବୁ ଆଣ ପ୍ରସ୍ତୁତ ହେଇଯାଇଛି। ଏଇଟା ଏଣ୍ଡୁରି ପିଠା ପାଇଁ, ଏଇଟା ଚକୁଳି ପାଇଁ। ଏଠି ପତ୍ର ଅଲରେଡ଼ି କଟା ସରିଛି, ଯେଉଁଟାକି ହଳଦୀ ପତ୍ରରେ ପିଠା ହୁଏ। ଆଉ ହଳଦୀ ପତ୍ର ମଧ୍ୟ ମୁଁ କାଟିକି ରେଡ଼ି କରି ରଖିସାରିଛି। ଆଜି ହେଉଛି ପ୍ରଥମାଷ୍ଟମୀ। ଆମେ ସକାଳୁ ସକାଳୁ ଉଠି ଯାଇଛୁ, ଝୋଟି ମଧ୍ୟ ପକାଇ ସାରିଲୁଣି। ଆଉ ଏଠି ଭଗବାନଙ୍କୁ ମଧ୍ୟ ମୁଁ ପୂଜା କରିସାରିଲିଣି। ଫେର ପୁଅର ପୂଜା ହେବ। ଦେଖନ୍ତୁ, ମୁଁ ଏଠି ପୂଜା କରିସାରିଲିଣି ଅଲରେଡ଼ି। ଏପଟେ ଆଦିତ୍ୟା ଉଠି ଯାଇଛନ୍ତି। ଆଦିତ୍ୟା ସେଠି କ'ଣ କରୁଛନ୍ତି? ଉଠି ଯାଇଛନ୍ତି। ଆଦିତ୍ୟ ରାତି 4ଟାରେ ଉଠି ସାରିଲେଣି। ନା, 4ଟା ହେଇଛି। ଉଠି ସାରିଛନ୍ତି। ନୂଆ ଡ୍ରେସ୍ ପିନ୍ଧିବେ ବୋଲି ତାଙ୍କୁ ଆଜି ନିଦ ନାହିଁ, ତେଣୁକରି ସେ ଉଠି ଯାଇଛନ୍ତି। ମୁଁ ଯାଉଛି ପିଠା ବନେଇବି। ବର୍ତ୍ତମାନ କ'ଣ ବନେଇବା? ବର୍ତ୍ତମାନ ମୁଁ ଏଣ୍ଡୁରି ପିଠା ବନେଇବି ଯାଉଛି। ବନେଇକି ତାକୁ ପୂଜା କରିକି ପିନ୍ଧେଇ ଦେବା। ଦେଖନ୍ତୁ, ଏଠି ସବୁ ରେଡ଼ି ହେଇକି ଅଛି।
Good morning. ଆଜି ପ୍ରଥମାଷ୍ଟମୀ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା।
ଏଠି କ'ଣ ଚାଲିଛି?
ନଡ଼ିଆ କୁର।
କ'ଣ ପାଇଁ?
ଏଣ୍ଡୁରି ପିଠା ବନାଅ।
ଏଣ୍ଡୁରି ପିଠା।
ଇଟିଲି ବନେଇବ।
ମୋ ପୁଅକୁ ନିଦ ନାହିଁ, ନୂଆ ଡ୍ରେସ୍ ପିନ୍ଧିବ ବୋଲିକି ରାତି 3ଟାରୁ ଉଠି ପଡ଼ିଲାଣି।
ଆମେ ଏଟା କ'ଣ ହଉଛି?
ଏଠି ହେଉଛି ନଡ଼ିଆ ପୁର ପ୍ରସ୍ତୁତି ହେଉଛି। ଏପଟେ ଆଣ ଅଛି, କରିବି ନା ଏଣ୍ଡୁରି ପିଠା ତିଆରି କରିବା। ତାକୁ ସବୁ ରେଡ଼ି କରିସାରିଛି ପତ୍ର। ସେ ପତ୍ର ସବୁ ଭାଙ୍ଗିକି ଏଣ୍ଡୁରି ପିଠା ସିଝାଯିବ।
ଏଟା କି ପତ୍ର?
ହଳଦୀ ପତ୍ର। ହଳଦୀ ପତ୍ରରେ ତ ଏଣ୍ଡୁରି ପିଠା ହୁଏ। କପଡ଼ା। ଏଇଠି ଦେଖନ୍ତୁ, ମୋର ନଡ଼ିଆ ପୁର ପ୍ରସ୍ତୁତ ହେଇସାରିଛି ଆଉ ଏପଟେ ରେଡ଼ି ହେଇକି ଅଛି। ଏଇନାକ ମୁଁ ଏଣ୍ଡୁରି ପିଠା ବନେଇବି, କିନ୍ତୁ ମୁଁ ଗୋଟେ ନୂଆ ଷ୍ଟାଇଲରେ ବନାଉଛି। ଦେଖନ୍ତୁ, ଏ ହାଣ୍ଡିରେ ମୁଁ ବନାଉଛି ଆଉ ତଳେ ପାଣି ଅଛି, ଉପରେ ମୁଁ କାଉଁରିକି ଭାଙ୍ଗିକି ଖଣ୍ଡ ଖଣ୍ଡ ପିସ୍ କରିକି ଦେଇଛି। ତାରି ଉପରେ ପିଠାକୁ ରଖିକି ସିଝାଯିବ। କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି ମୁଁ ସିଝାଉଛି। ଆଳୁ ଟିକେ ସିଝେଇ ସାରିଛି, ଜାଣିଛ, ମଟର ଆଳୁ ତରକାରୀ ସହିତ। ପାଣି ପାଇଁ ଦିଆହେଉଛି। ଏବେ ଲୁଣ ପକେଇଥିଲେ ନା, ମନେ ପଡ଼ୁନି ମୋର। ଏ ଦେଖ କେମିତି କରାହେଉଛି, ଦେଖ। ଏମିତି ପତ୍ରରେ ଦେବା ହେଲା। ତାପରେ ଦେଖ ଦେଖ, ଏଇପରି ଏଇଟା ହେଉଛି ବିରି ଆଉ ଚାଉଳରେ ଆଣ ତିଆରି ହେଇଛି, ବୁଝିଲ? ତାପରେ ଏଇଠି ଆମେ ନଡ଼ିଆ ପୁର ଦେବା। ଏଇଟା ହେଉଛି ମୁଁ ଚିନିରେ ବନେଇଛି ବୋଲି ପୁରା ହ୍ୱାଇଟ୍ କଲର୍ ଆସୁଛି। ନଡ଼ିଆ ପୁର ଦେଇକି।
ଆଉ ଯଦି ଚିନିରେ ନ ବନେଇଲେ?
ଗୁଡ଼ରେ ଦେଲେ ଗୁଡ଼ ଲାଲ କଲର୍ ଆସିବ।
Brown colour.
ତାପରେ ଏମିତି ଭାଙ୍ଗିଦେବା। ଏ ଦେଖ, ଦେଖିଲୁ? ଭାଙ୍ଗିଦେଲା ପରେ ଆକୁ ଦୁଇ ପଟର କ'ଣ କରିବା, ସେ ହାଣ୍ଡିରେ ଥୋଇଦେବା। ହେଇ ଦେଖ, ହାଣ୍ଡି ଭିତରେ ଏମିତି ମାଲୋ ନ ବାହାରୁ। ଏମିତି ନେବ ହେଲା। ଛୋଟ ଛୋଟ ହଉ, ବଡ଼ ପତ୍ର ହେଲେ ବଡ଼ ବଡ଼ ନେବ। ତାପରେ ନଡ଼ିଆ ପୁର ଏମିତି ଦେଇଦେବା।
ଫେର ତାପରେ ଆଉ ଟିକେ ପକେଇଦେବା।
ତାପରେ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ।
କିନ୍ତୁ ମୋର ପକେଇବ।
ଏଇ ଦେଖ, ଏ ପତ୍ରଟାକୁ ଏମିତି ଫୋଲ୍ଡ କରିଦେବା, ଦେଖି ଗୋଟେ ଗୋଟେ ରଖିବା।
ସେଟା ଠିକ୍ ସେ ଦେଲା ନା?
ଫେରେ ଏଇଭଳି ଭାବେ ଆମେ ଏମିତି ପ୍ରସ୍ତୁତ।
ପତ୍ର ସାଙ୍ଗରେ ଖାଇତେ ପଡ଼ିବ?
ନା, ଖାଇଲା ବେଳେ ଖୋଲିକି ଖାଇବ ନା।
ପତ୍ରରୁ ବାହାର କରିକି। ଧୁଆ ଏଠି ଧୁଆ ହେଉଛି, ଏଇଠି ବନା ହେଉଛି।
ହଉ, ଖାଲି ଟିକେ ଭୋଗ ଲଗେଇବା ପାଇଁ ହେଇଯାଉ, ତାପରେ।
ତାପରେ ମୁଁ ଗାଧୋଇ ପଡ଼ିବି, ତାପରେ ଡ୍ରେସ୍ ପିନ୍ଧିବି।
ଟିକେ ଦିନ ହେଇଯାଉ।
ଦେଖନ୍ତୁ, ଭିତରେ ଏଇଭଳି ଭାବରେ ଆମେ ସଜେଇକି ରଖୁଛୁ।
ଏବେ ବସେଇଛି। ଦେଖନ୍ତୁ, ମୁଁ ଏଇଠି ସମ୍ପୂର୍ଣ୍ଣ ଭାବେ ବସେଇ ନେଇଛି, ହାଣ୍ଡି ଭିତରେ ଦେଇଦେଇଛି ଆଉ ସେ ସିଝିବା ପାଇଁ ତାକୁ 10ରୁ 15 ମିନିଟ୍ ଆମେ ଛାଡ଼ିବା। କିଛି ସମୟ ପାଇଁ ତାକୁ ଢଙ୍କେଇ ଦେବା। 15 ମିନିଟ୍ ପରେ ଖୋଲିକି ଦେଖିବା, ସେ ସିଝି ଯାଇଥିବ। ତାପରେ ଆମେ ଭୋଗ ଲଗାଇବା। ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତି ଶେଷ ହେଇଯାଇଛି। ଏ ହେଉଛି ମୁଁ ହାଣ୍ଡିରେ ବନେଇଛି। ବହୁତ ବି ପ୍ରେସରରେ ବନାନ୍ତି, କିନ୍ତୁ ମୁଁ ଆଜି ହାଣ୍ଡିରେ ତାକୁ ବନେଇଛି। ଆଦି ଏପରେ ଗାଧୋଇବା ପାଇଁ ପୁରା ରେଡ଼ି ହେଇଗଲେଣି। ଟାଇମ୍ କେତେ ହେଲାଣି ଦେଖନ୍ତୁ, ପୁରା ଅନ୍ଧାର ଅଛି। ମୋ ପୁଅ ଉଠିକି, ରାତି ପାହି ଆସିଲାଣି। ମୋ ପୁଅ ଉଠିକି ପୁରା ବ୍ୟସ୍ତ ହେଉଛନ୍ତି ଗାଧୋଇକି ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ଏପଟେ ମୋର ରେଡ଼ି ହେଇଯାଇଛି।
ଜଗନ୍ନାଥ।
ତ ଏପଟେ ପିଠା ବସିଲା, ଏପଟେ ମଟର ଆଳୁ ତରକାରୀ ବସିଲା। ଚାଲ ଚାଲ, ଗାଧୋଇ ପଡ଼ିବା, ଚାଲ, ରାତି ପାଇଗଲା, ଚାଲ ଫଟାଫଟ। ଦେଖ, ଆମର ଏଠି ପ୍ରସ୍ତୁତ ହେଇଗଲା। ଚାଲ ଯିବା ପୂଜା କରିବା। କେଉଁଠି ପୂଜା କରିବା ବାବା? କେଉଁଠି ପୂଜା କରିବା? ଆସ।
ମୋ ପାଇଁ କେତେ କାମ ଚାଲିଛି ଦେଖ। ଭୋଗ ଦୀପ, ଦୀପ, ଧୂପ ଦୀପ ନେଇଯାଏ, ସରିଲା।
ଆମେ ଏଟା କୋଉଠି ନେଇକି ଯିବା?
ଦେଖ, ଆସ। ଠିକ ଏଇନା ପୂଜା ହବ ଏଠି। ନୂଆ ତୁଳସୀ ଗଛ ସବୁ। ଏ ମା ତୁଳସୀ ଆଜି ପଢ଼ୁଆ ହେବେ, ଦେଖିଲୁ? ନୂଆ କପଡ଼ା ତାଙ୍କୁ ବନ୍ଧା ହେଲା।
ସେ ଡ୍ରେସ୍ ପିନ୍ଧିଦେଲେ।
ହୁଁ, ପଢ଼ୁଆ ହେବେ ସମସ୍ତେ ମା।
ଭଗବାନ ତ କାହିଁ ପିନ୍ଧିଲେନି? ଭଗବାନ ତ କାହିଁ ପିନ୍ଧିଲେନି?
ଭଗବାନ ପିନ୍ଧେଇଛି ନା ଆଉ।
ଆମେ ଇଏ କଣ ମରି ଯାଇଛନ୍ତି?
ହୁଁ, ସେ ମରିଗଲେ ଆଉ କଣ କରିବା? ଦେଖିଲ? କିଏ ମା ବୃନ୍ଦାବତୀ କଣ?
ତୁଳସୀ ମାତା।
ହୁଁ, ତାଙ୍କୁ ବୃନ୍ଦାବତୀ ବି କୁହାଯାଏ।
ଜଣେ ମରି ଯାଇଛନ୍ତି।
ଦେଖ, ଏଠି ଆମେ ପଢ଼ା କରିଦେଲେ ଆଗେ କଳସ। ଏ କଳସ କିଏ ସେ କଳସ?
ଗଣେଶ।
ଗଣେଶ।
ଗଣେଶ ଲଡୁ ଖାଇତେ ପଳେଇ ଆସୁଛନ୍ତି।
ଏସବୁ କି ପିଠା?
ଏଣ୍ଡୁରି।
ଇଏ କିଏ? ଇଏ ଭଗବାନଙ୍କ ନାଁ କ'ଣ?
କିଏ? ଜଗନ୍ନାଥ।
ଜଗନ୍ନାଥ।
କୃଷ୍ଣ।
ସମସ୍ତେ ଆଜି ପଢୁଆ ହେବେ କରିବ। ଏଇଠି ରହିଲା ତୁମ ଡ୍ରେସ୍।
କୃଷ୍ଣ ତ ଉପରେ ପିନ୍ଧି ସାରିଥିବେ।
ହୁଁ।
କେତେବେଳୁ?
ତୁ ଆଇସ୍ ତାର ମୁଁ ବୁଲେଇନି କରିବ। ମା ବୃନ୍ଦାବତୀ ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ହେଲା, ଡ୍ରେସ୍ ପୂଜା ହେଇଗଲା।
ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା ଆସିନାହାନ୍ତି। ଆମେ ସୂର୍ଯ୍ୟ ଶୋଇଛନ୍ତି ଆଜି।
ଆଣ୍ଠିକି ନମ କରିଦିଅ।
ପୂଜା ହେଇଗଲା, ଡ୍ରେସ୍ ମ୍ରେସ୍ ସବୁ ପୂଜା ହେଇଗଲା।
ଯା। ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରଭୁ, ମାଲୋ ମା ବୃନ୍ଦାବତୀ। ଦେଖନ୍ତୁ, ଏଇଠି ମୋର ପୂଜା ସରିଯାଇଛି। ଆଦିତ୍ୟଙ୍କର ମଧ୍ୟ ଡ୍ରେସ୍ ପୂଜା ହେଇଯାଇଛି। ବର୍ତ୍ତମାନ ଆଦିତ୍ୟ ପିନ୍ଧିବେ। ସକାଳୁ ସକାଳୁ ଆଦିତ୍ୟଙ୍କର ପୂଜା ସରିକି ନୂଆ ଡ୍ରେସ୍ ବର୍ତ୍ତମାନ ପିନ୍ଧୁଛନ୍ତି ଆଦିତ୍ୟ। ସମସ୍ତଙ୍କୁ କହିଦିଅ ହାପି ପ୍ରଥମାଷ୍ଟମୀ।
ହାପି ପ୍ରଥମାଷ୍ଟମୀ।
ହଁ, ପିନ୍ଧିଦିଅ, ପିନ୍ଧିଦିଅ ଟିକେ, ଦେଖିବା କେମିତି ଦେଖାଯାଉଛି।
ଏଇ ଶାର୍ଟଟା ନା ସେଇଟା? ଏଇଟା ମୁଁ ରାତିରେ ପିନ୍ଧିଦେବି।
ତୁ ପିନ୍ଧି, ଦୁଇ ତିନିଟା ଆସିଛି, ଯେଉଁଟା ପିନ୍ଧିବୁ। ପିନ୍ଧିକି ଭଗବାନଙ୍କୁ ଆଉ ଥରେ ନମ କର ଯାଇକି, ଜଗନ୍ନାଥଙ୍କୁ ନମ କର। ବର୍ତ୍ତମାନ ତାଙ୍କ ନୂଆ ଡ୍ରେସ୍ ପିନ୍ଧି ନେଲେ। ସମସ୍ତଙ୍କୁ ନମସ୍କାର କହିଦିଅ।
ନମସ୍କାର।
ଏଠିକି ଆସ। ହୁଁ, ନମ କରିଦିଅ ଆଣ୍ଠେଇକି ଭଗବାନଙ୍କୁ। ସେଠି ବୃନ୍ଦାବତୀ ପାଖରେ ଯାଅ। ଜଗନ୍ନାଥଙ୍କୁ ନମ କର। ଭଗବାନ ତୋତେ କୋଟି ଆୟୁଷ ଦିଅନ୍ତୁ ରେ ବାବା।
ଠିକ କରିଦିଅ।
ହୁଁ, କରିଦେଉଛି। ତ ଆଦିତ୍ୟର ପୂଜା ସରିଗଲା। ଏପଟେ ମଧ୍ୟ ମୋର ତରକାରୀ ପିଠା ମଧ୍ୟ ହେଇଯାଇଛି। ବର୍ତ୍ତମାନ ଆଦିତ୍ୟ ଟିକେ ଖାଇବେ। ବାବା ବସ। ତମେ ପଢ଼ୁଆ ହେଇସାରିଲଣି, ଖାଇଦିଅ। ଆଉ ତମେ ଆଗେ ପଢ଼ୁଆ ହେଲ, ଆଉ ତମର ତ ଅଷ୍ଟମୀ ଆଉ ନାଇଁ କି? ସମସ୍ତଙ୍କୁ ତ ନମସ୍କାର ଟିକେ କଲନି।
କିଏ ତ ଉଠେଇଲେନି, କପିଲ ହେରିକା ଉଠେଇଲେନି।
ତ ଆଜି ଆଦିତ୍ୟ ପ୍ରଥମେ ନୂଆ ଡ୍ରେସ୍ ପିନ୍ଧି ସାରିଲେଣି। କେହି ବୋଧେ ପିନ୍ଧିନଥିବେ ମୁଁ ଭାବୁଛି। ରାତି 3ଟାରୁ ଉଠି ପଡ଼ିଛନ୍ତି ଆଜି। ପଢ଼ୁଆ ହେଇକିରି ପିଠା ଖାଇଲେଣି, ଏଣ୍ଡୁରି ପିଠା। ହଁ, ଓକେ, ରଖୁଛି, ନମସ୍କାର। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ ବାଏ।